ନମସ୍କାର। ଆଜି ଆପଣଙ୍କୁ ଇ ଶ୍ରମ କାର୍ଡ କେମିତି ଡାଉନଲୋଡ କରିବେ ବା ୟୁଏନ୍ ନମ୍ବର କେମିତି ଡାଉନଲୋଡ କରିବେ, ଆପଣ ଭୁଲି ଯାଇଛନ୍ତି, କେମିତି ତାକୁ ଡାଉନଲୋଡ କରିବେ, କୋଉ ପ୍ରୋସେସରେ ଆପଣ ଡାଉନଲୋଡ କରିପାରିବେ, ସେ ବିଷୟରେ ଆପଣଙ୍କୁ ଜଣାଇଦେବି ଏ ଭିଡିଓରେ। ସେ ବିଷୟରେ ଆମେ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦବେଇବେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ଯାହାଦ୍ୱାରା କରନ୍ତୁ, କରିପାରିବେ। କେମିତି କରିବେ ତାହା ପ୍ରୋସେସ ମଧ୍ୟ ଟେକ୍ନିକ ଭାବରେ ଆମେ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ସର୍ଚ୍ଚ କରିବେ। ମୁଁ ସ୍କ୍ରିନ୍ ଉପରକୁ ଯାଉଛି। ଏଠାରେ ସର୍ଚ୍ଚ କରିବେ ଇ ଶ୍ରମ। ଇ ଶ୍ରମ ଲେଖି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, eshram.gov.in ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏହାକୁ କଟ୍ କରିଦେବେ। କଟ୍ କଲା ପରେ ଆପଣ ଦେଖନ୍ତୁ, ତାର ହେଲ୍ପ ଡେସ୍କ ନମ୍ବର ଦିଆଯାଇଛି। 9ଟା AM ରୁ 6ଟା PM ପର୍ଯ୍ୟନ୍ତ ତାର ଟେକ୍ନିକ ଖବର ବୁଝିପାରିବେ। ଆପଣ ଯଦି ଆପଣଙ୍କର ୟୁଏନ୍ ନମ୍ବର ବା ଆପଣଙ୍କ ଇ ଶ୍ରମ କାର୍ଡ ଅଲରେଡି ହେଇଯାଇଛି, ଆପଣଙ୍କର ସେ କାର୍ଡ ପାଉନାହାନ୍ତି ବା ୟୁଏନ୍ ନମ୍ବର ବା ଯାହାକୁ କୁହନ୍ତି ଇ ଶ୍ରମ କାର୍ଡର ନମ୍ବର ପାଇପାରୁନାହାନ୍ତି, ତାହା କେମିତି ପାଇବେ ସେ ବିଷୟରେ ଦେଖନ୍ତୁ। ପ୍ରଥମେ ଏଠାରେ ରେଜିଷ୍ଟର ଦେଇଛି। ଯଦି ଆପଣ ରେଜିଷ୍ଟର କରିଥିଲେ, ତାହେଲେ କିଛି କରିବାର ନାହିଁ। ଆପଣଙ୍କ ତଳେ ଦେଖନ୍ତୁ, ଅଲରେଡି ରେଜିଷ୍ଟର ଅପଡେଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ଆସିବ। ଆପଣ ୟୁଏନ୍ ନମ୍ବର ମାଗିବ। ଏଠାରେ ଆପଣଙ୍କ ୟୁଏନ୍ ନମ୍ବର ମନେ ନାହିଁ, ଆପଣଙ୍କର ଆଧାର ନମ୍ବର ଦେଇକି ମଧ୍ୟ ଡାଉନଲୋଡ କରିପାରିବେ ନାହିଁ। ସେଥିପାଇଁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କଣ କରିବେ? ମୁଁ ହୋମ ସ୍କ୍ରିନକୁ ନେଇଯାଉଛି। ଏଭଳି ଇଣ୍ଟରଫେସ୍ ଅଛି। ଏଟା ଦେଖନ୍ତୁ, ରେଜିଷ୍ଟର ଅନ୍ the ଇ ଶ୍ରମ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଇନଫର୍ମେସନ ଟି ଆସିଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ ଇ ଶ୍ରମ କାର୍ଡ ଉପରେ ମୁଁ ରେଜିଷ୍ଟ୍ରେସନ କଲି। ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଥିବା ନମ୍ବରଟି ଆପଣ ଏଠାରେ ଦେବେ। ତାପରେ ଏଠାରେ କ୍ୟାପଚର କୋଡ ଦେବେ। ଏଠାରେ ନୋ ନୋ ଉପରେ କ୍ଲିକ୍ କରିବେ, ଦେଇକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଦେଲା ପରେ ଓଟିପି ଟି ଆସିଲା। ଏ ଓଟିପି ଆପଣ ମୋ ଆଧାର ନମ୍ବରକୁ ଓଟିପି ଆସିଯାଇଥିବ, ସେ ଓଟିପି କୁ ଏଠାରେ ଭରିଦେବେ। ଦେଖନ୍ତୁ, ଓଟିପି ଟି ଆସିଯାଇଛି। ଆପଣ ଓଟିପି ଟା ଭରି ଦିଅନ୍ତୁ। ଭରିଦେଲା ପରେ ସବମିଟ କରିଦେବେ। ସବମିଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିବ। ଏଠାରେ କଣ କରିବେ ନା ଆଧାର ନମ୍ବର ଦେବେ। ଆପଣ 12 ଟିକିଆ ଆଧାର ନମ୍ବର ଦେଇଦେବେ। ଆପଣ ଓଟିପି ଉପରେ କ୍ଲିକ୍ କରିବେ, କାରଣ ଏଟା ଫିଙ୍ଗର ପ୍ରିଣ୍ଟ ବା ଆଇଜ୍ ଆଉ ଓଟିପି ଦ୍ୱାରା ବେଷ୍ଟ ହବ। ଓଟିପି ଟା ଦେଇଦେବେ। ଦେଲା ପରେ ଏଠାରେ କ୍ୟାପଚର କୋଡ ଭରିବେ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ କରିବେ। ଦେଖନ୍ତୁ, ତାପରେ ସବମିଟ କରିଦେବେ। ସବମିଟ କଲା ପରେ ଏଇଭଳି ଇଣ୍ଟରଫେସ ଆସିବ। ଦେଖନ୍ତୁ, ଅଲରେଡି ଆପଣଙ୍କ ରେଜିଷ୍ଟ୍ରେସନ ହେଇଯାଇଛି ପୋର୍ଟାଲରେ। ଆପଣ ପ୍ରୋଫାଇଲରେ କଣ କରିବେ ନା ୟୁଏନ୍ ନମ୍ବର କାର୍ଡ ପ୍ରୋଫାଇଲ ଦେଖନ୍ତୁ, କ୍ଲିକ୍ here, ଏଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିବ। ଏଇଠି ହେଉଛି ଆପଣଙ୍କର ମୁଖ୍ୟ କାମ। ଏଠାରେ ଆପଣ ୟୁଏନ୍ ନମ୍ବର ବଦଳରେ କଣ ଦେଇପାରନ୍ତି ନା ମୋବାଇଲ ନମ୍ବର ଦେବେ। ଏଠାରେ ମୋବାଇଲ ନମ୍ବର ଦେଲା ପରେ କ୍ୟାପଚର କୋଡ ଭରିବେ, ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ କେମିତି ଆପଣଙ୍କ ଡାଉନଲୋଡ କରିପାରୁଛନ୍ତି, ତାର ପୁରାପୁରି ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଜଣାଉଛି। ଏଇଭଳି କଲେ ଆପଣ ୟୁଏନ୍ ନମ୍ବର ଡାଉନଲୋଡ କରିପାରିବେ, ନହେଲେ କଦାପି ଆପଣ ଡାଉନଲୋଡ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ନହେଲେ ଆପଣ ଏଠାରେ ପ୍ରୋଫାଇଲ ଦେଖନ୍ତୁ, ପ୍ରୋଫାଇଲ ଅପଡେଟ। ଏଠାରେ ପ୍ରୋଫାଇଲ ଅପଡେଟ କଲେ ଆପଣ କଣ ଲଗ୍ଇନ କରିବା ପାଇଁ ଆଧାର ନମ୍ବର ମାଗୁଛି, ଆପଣ ୟୁଏନ୍ ନମ୍ବର। ଏଇଭଳି ଆପଣ ନ କରିକି ଏଇଠାରେ ଆପଣ କରିପାରିବେ। ଏଠାରେ ମୋବାଇଲ ନମ୍ବର ଦେଇଦେବେ, ଏଠାରେ କ୍ୟାପଚର କୋଡ ଦେଇଦେବେ। ଦେଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରୁଛି। ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଏକ ଓଟିପି ଆସିଛି ବା ମୋବାଇଲକୁ ଏକ ଓଟିପି ଆସିଲା। ଦେଲା ପରେ ଏଠାରେ ସବମିଟ ଉପରେ କ୍ଲିକ୍ କରନ୍ତୁ। ସବମିଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଆଧାର ନମ୍ବର ମାଗିବ। ମାଗିଲା ପରେ ଆପଣ ଓଟିପି ଉପରେ ରଖିବେ। ଦେଖନ୍ତୁ, ଆଧାର ନମ୍ବର ଦେଇଦେବେ। ଦେଲା ପରେ ସବମିଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରକୁ ଏକ ଓଟିପି ଯିବ। ଯେଉଁଠାରେ ଆପଣଙ୍କ ଆଧାର ନମ୍ବର ରେଜିଷ୍ଟର ଥିଲା, ସେଇ ନମ୍ବରକୁ ଏକ ଓଟିପି ଯିବ। ଆଧାର ନମ୍ବର ମୋବାଇଲ ନମ୍ବରକୁ ଆପଣଙ୍କ ଓଟିପି ଟି ଯାଇଛି, ସେ ଓଟିପି ଟିକୁ ଭରି ଦିଅନ୍ତୁ।
ଦେଲା ପରେ ଆପଣ କ'ଣ କରିବେ ନା ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲୋଡିଂ ନେବ। ଏଇଭଳି ଇଣ୍ଟରଫେସ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ୟୁଏନ୍ ନମ୍ବରଟି ଏଠାରେ ଶୋ କରିବ, ଏଠାରେ ନାଁ ଶୋ କରିବ। ଆପଣ ଡାଉନଲୋଡ କେମିତି କରିବେ ଏକ ପ୍ରୋସେସ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଦେଖ ୟୁଏନ୍, ଏଠାରେ download UAN card, download UAN card, ଏହାର ଉପରେ ଆପଣ କ୍ଲିକ୍ କରିବେ, ଡାଉନଲୋଡ କରିପାରିବେ। ଦେଖନ୍ତୁ, ଆସିଗଲା ଆପଣଙ୍କର ଟୋଟାଲ ଫାଇଲ ସହ ଆପଣଙ୍କର ନାଁ, ଠିକଣା, ଆପଣଙ୍କର ନମ୍ବର ସବୁ ଆସିଗଲା। ଆସିଲା ପରେ ଏଠାରେ ଦେଖନ୍ତୁ, ଡାଉନଲୋଡ ୟୁଏନ୍ କାର୍ଡ, ଏହା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଡାଉନଲୋଡଟି ହେଇଗଲା। ଆପଣ ଏହାକୁ ସେଭ୍ କରି ରଖିପାରନ୍ତି, ନହେଲେ ପ୍ରିଣ୍ଟ କରିକି ରଖିପାରନ୍ତି। ଏଇଭଳି କଲେ ଆପଣ ଇ ଶ୍ରମ କାର୍ଡର ଆଧାର, ଇ ଶ୍ରମ କାର୍ଡ ଡାଉନଲୋଡ କରିପାରିବେ, ୟୁଏନ୍ ନମ୍ବର ଆପଣ ପାଇପାରିବେ। ଦେଖନ୍ତୁ, ଏଠି ୟୁଏନ୍ ନମ୍ବର 12ଟି ନମ୍ବର ପାଇପାରିବେ। ଏଇଭଳି ଆପଣ କଲେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ ଡାଉନଲୋଡ କରିପାରିବେ। ଆଉ ଯଦି କିଛି ଜାଣିବାର ଅଛି, ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ବିଷୟରେ ସୂଚନା ଦେବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। Thank you, Jay Hind.